ବଢ଼ିବ_କଟକ_ସହରର_କଳେବର। ଜନସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି କଟକ ସହରକୁ ସମ୍ପ୍ରସାରଣ କରାଯିବ। ଏହା କହିଛନ୍ତି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବିଶେଷ କରି ସିଡିଏ ଅଞ୍ଚଳକୁ ସମ୍ପ୍ରସାରଣ କରାଯାଇ ଜନବସତି ସ୍ଥାପନ କରାଯିବ ବୋଲି ସେ କହିଛନ୍ତି। ଏଥିସହିତ ମହାନଦୀ ରିଭର ଫ୍ରଣ୍ଟ ପାଇଁ 250 କୋଟି ଏବଂ କାଠଯୋଡ଼ି ରିଭର ଫ୍ରଣ୍ଟ ଲାଗି 60 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ସିଡିଏ ଅଞ୍ଚଳରେ କପଡ଼ା ମଣ୍ଡି ଏବଂ ଚାନ୍ଦି ମଣ୍ଡି ନିର୍ମାଣ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। କଟକ ସହରର ସୌନ୍ଦର୍ଯ୍ୟକରଣ ପାଇଁ ସରକାର ବିଭିନ୍ନ ପ୍ରକଳ୍ପ ପ୍ରସ୍ତୁତ କରୁଛନ୍ତି ବୋଲି ଶହୀଦ ଭବନଠାରେ ସ୍ୱାୟତ୍ତ ଶାସନ ଦିବସ ଉଦ୍ଘାଟନ ଅବସରରେ କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ସିଏମ୍ସି ମେୟର ସୁବାସ ସିଂ କାର୍ଯ୍ୟକ୍ରମରେ ସଭାପତିତ୍ୱ କରି କଟକ ସହରର ବିଭିନ୍ନ ସମସ୍ୟା ସମ୍ପର୍କରେ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶହୀଦ ଭବନ ଏବଂ ଚୌଧୁରୀ ବଜାର ସ୍ଥିତ କଲ୍ୟାଣ ମଣ୍ଡପ ନବୀକରଣ କରାଯାଇ ଆଜି ଏହାର ଉଦ୍ଘାଟନ କରାଯାଇଛି।
କଟକ ସହରକୁ ବେଟାର ସହର ଏବଂ ଗେଟାର ସହର ବନେଇବା ଦାୟିତ୍ୱ ଆମ ସମସ୍ତଙ୍କର। କଟକକୁ ଆମେ ଭୁବନେଶ୍ୱର ବାଉଣ୍ଡ୍ରି ପର୍ଯ୍ୟନ୍ତ ଆମେ ପହଞ୍ଚେଇଛୁ କଟକ ସିଡିଏକୁ, ଏବଂ କଟକର ମ୍ୟୁନିସିପାଲିଟିର କର୍ପୋରେସନର ମଧ୍ୟ ପରିଧିକୁ ଆମେ ବଢ଼େଇବାକୁ ମୁଁ କହିସାରିଛି, ତାହା ମଧ୍ୟ ବଢ଼ାଯିବ ଯୋଗା ତାର ପରିସର ଭିତରେ ଆସୁଥିବ। ଏବଂ ଟିପି ସ୍କିମ୍ରେ ଅଧିକରୁ ଅଧିକ ସଂଖ୍ୟକ ସହର ଆମେ ନିର୍ମାଣ କରିବୁ, ଯେଉଁଠିକି ସ୍ୱେରେଜର ବ୍ୟବସ୍ଥା, ରୋଡର ବ୍ୟବସ୍ଥା, ଡ୍ରେନ୍ର ବ୍ୟବସ୍ଥା, ଲାଇଟ୍ର ବ୍ୟବସ୍ଥା କରି ଲୋକଙ୍କର ଘର କରି ରହିବା ପାଇଁ ସୁବିଧା ଯୋଗାଇ ଦେବୁ।
ଯୋଉ କଟକର ଅନଗୋଇଂ ପ୍ରୋଜେକ୍ଟଟା ଇନ୍ ଟାଇମଲି ଶେଷ ହଉ, ବିଶେଷ କରି ରିଙ୍ଗ ରୋଡ 6 ଲେନ୍ ହେଲା, ଏମ୍ସ ପ୍ଲସ୍ ହେଲା, ତାଳଦଣ୍ଡା କେନାଲ ହେଲା, ଚଣ୍ଡୀ ମନ୍ଦିର, ମା ଚଣ୍ଡୀ ମନ୍ଦିରଙ୍କ ମନ୍ଦିର କଥା ହେଲା, ଏବଂ ଏଇଟା କମ୍ପ୍ଲିଟ୍ ହଉ। ତା ଛଡ଼ା କଟକର ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ନଗର ଉନ୍ନୟନ ବିଭାଗଙ୍କର ଅନୁମୋଦନ ଅପେକ୍ଷାରେ ଅଛି, ଯୋଉଟା 5ଟା ବିଏସ୍ଡବ୍ଲ୍ୟୁ ଡ୍ରେନ୍ ଯଦି ହେଇଯାଏ, 350ରୁ 400 କୋଟି ଟଙ୍କା ପ୍ରୋଜେକ୍ଟ ଅଛି। କଟକ ଆଉ ଗୋଟେ ରୂପରେଖ ବଦଳି ପାରିବ।